ଏଇ ନାନୀ, ଉଠି ପଡ଼ିଲଣି? ମୁଁ ତ ଭାବୁଥିଲି ଆଜି ଦିନ 9ଟା ଯାଏଁ ତମର ନିଦ ଭାଙ୍ଗିବନି ବୋଲି।
ଆଉ ସକାଳୁ ଉଠି ତମେ ଏକା ଗୁରୁବାର କରୁଛ ନା, ମୁଁ ଆଉ କ'ଣ କରୁଛି? ମୋ ଘର କାମ ତମେ ଏକା କରିଦଉଛ ନା।
ବଡ଼ କାମ କରିବା ମାଇକିନାଟା ବା, ଦିନେ ଝଡ଼ା ପାଣି ପକେଇ ଝୁଟି ଟିକେ ଦେବାର ମଣିଷ କେବେ ଦେଖିନି।
ରଶ୍ମି, ଏପଟେ ପକେଇ ଦଉନ।
ହଉ ଉଠ, ସବୁ ତ ମୁଁ କରିବି ଆଉ ତମେ ଚେଷ୍ଟା କରିବ।
ମୁଁ ଗେରୁ ଲିପିରି ଝୁଟି ଦେବି, ତମର ଭଳିଆ ଠିଆ ଠିଆ ପାଣି ଛିଞ୍ଚୁନି। ଛଡ଼ା ପାଣି ଟିକେ ଦେଇଦେଲା ଯେ କେତେ କଥା କହୁଛି। ଗେରୁ ଲିପିରି ଝୁଟି ଦେବାଟା କେତେ କଷ୍ଟ, ଇଏ କ'ଣ ଜାଣିବା?
ଏତା କି ଝୁଟିବା? ମୁଁ ଆମ ଗାଁରେ ଝୁଟି ଦେବି ଯେ ଦାଣ୍ଡରେ 100 ଲୋକ ଆଇ ଠିଆ ହେବେ।
ହଇ ଏ ରଶ୍ମି, ଆଙ୍କେ ସବୁ ସାମାନ ଆଣିଲେ, ଅଁଳା ଡାଲି ଆଣିନାହାନ୍ତି, ଦଉନ କି ହେ?
ଇଏ ମା, ଏଡ଼େ ବଡ଼ ପୂଜା ଗୁରୁବାରେ ମୁଁ ତମ ଘରୁ ଅଁଳା ଡାଳ ଦେଇ ଇଏ ନାନୀ, ଖରା ଭାବନ ନାନୀ, ଅଁଳା ଡାଳ ଦେଲେ ମୋ ଘରୁ ଲକ୍ଷ୍ମୀ ପଳେ। ଇଏ ନାନୀ, ଇଏ ମା, ଆହୁରି ତମ କାମ ସରିନି?
ଆଇଲ ଚଞ୍ଚଳି ତରା।
ମୋର କାମ ସରି ମଣ୍ଡରା ଖାଇକି ପଳେଇଲେଣି ଡ୍ୟୁଟିକୁ।
ମୋର ଘଣ୍ଟାଡ଼ି ହେଲା କାମ ସରିନି, ମୋ ପିଲାମାନେ ଖାଇ ପିଇ ସ୍କୁଲ ପଳେଇଲେଣି।
ଭାବୁଥିଲି ଦାଣ୍ଡ ଟିକେ ବଇଥାନ୍ତେ ଆଉ।
ହଉ ଚାଲ, ଯାଉଛି।
ଅଳସୁଆଣି ଆଇଲ ନାନୀ, ବସ। ହଁ ଇଏ ନାନୀ, ମୁଁ ଭାବୁଥିଲି କାଲି ଆଙ୍କ ସହିତ ଟିକେ ବୁଲିବାକୁ ଯିବି ମାର୍କେଟ ଆଡ଼େ।
ଆମର ଆଙ୍କେ ତ କହୁଥିଲେ ସପିଙ୍ଗ ନେବେ ଏରି ଆଉ।
ହଁ ଇଏ ନାନୀ, ତମେ ତ ସଣ୍ଡେ ମାର୍କେଟରେ ମୁଲେଇ ମୁଲେଇ ଜିନିଷ କିଣୁଛ, କୋଉ ମଲକୁ ଯିବ ବା ସପିଂ କରିବାକୁ?
ଇଏ ଆଉ କ'ଣ ମୁଲଉଛି କି?
ମୋର ଆଙ୍କେ କହୁଥିଲେ କି କାଲି ମୋତେ ଟିକେ ପାର୍ଲର ଆଡ଼େ ନେବେ।
ନହେଲେ ତ ଘଇତା ତ ମୁହଁକୁ ଦେଖିପାରିବେ କି ପାର୍ଲର ନ ଗଲେ? ମୁଁ ତ ସୁନ୍ଦରଟା, ମୋତେ ପାର୍ଲର ଦରକାର ନାହିଁ।
ହୁଁ, ବଡ଼ ଅପସରିଟା ଆଉ। ହଉ, ମୋର ସେପଟେ କେତେ କାମ ଅଛି, ମୁଁ ଯାଉଛି, ପରେ କଥା ହେବି।